ମାର୍ଚ୍ଚ 22ରେ ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ମ୍ୟାଚ୍। ତୃତୀୟ ମ୍ୟାଚ୍ରେ ଦଳରୁ ବାଦ୍ ପଡ଼ିବେ ଏହି ଖେଳାଳି। ଉମରାନ ମଲିକଙ୍କୁ ମିଳିବ କି ସୁଯୋଗ? ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଶୋଚନୀୟ ପରାଜୟକୁ ସହଜରେ ଗ୍ରହଣ କରିପାରିନି ଟିମ୍ ଇଣ୍ଡିଆ। ଭାରତୀୟ ପ୍ରଶଂସକ ମଧ୍ୟ ଏହାକୁ ନେଇ ଅସନ୍ତୋଷ ଜାହିର କରିଛି। ଏହି ସିରିଜ୍ ବର୍ତ୍ତମାନ 1-1ରେ ବରାବର ଥିବାରୁ ତୃତୀୟ ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣୁ ଶେଷ ତଥା ଫାଇନାଲ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଦଳରେ କିଛିଟା ବଡ଼ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିପାରନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ପରିବର୍ତ୍ତନ କରିପାରନ୍ତି ରୋହିତ। ମାର୍ଚ୍ଚ 22 ତାରିଖରେ ହେବାକୁ ଥିବା ଏହି ତୃତୀୟ ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ ହେବ। ତେଣୁ ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ରହିବ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ। ଉଭୟ ମ୍ୟାଚ୍ରେ ସେ ବିଶେଷ କିଛି ପ୍ରଦର୍ଶନ କରିପାରିନାହାନ୍ତି। ଲଗାତାର ଫେଲ୍ ହେଉଥିବାରୁ ସୂର୍ଯ୍ୟକୁମାରଙ୍କୁ ଦଳରେ ସୁଯୋଗ ମିଳିବ କି ନାହିଁ, ସେ ନେଇ ଆଲୋଚନା ଜୋର ଧରିଛି। ତେବେ ସୂର୍ଯ୍ୟକୁମାରଙ୍କୁ ଦଳରେ ସୁଯୋଗ ଦିଆଯିବା ନେଇ ରୋହିତ ସଂକେତ ଦେଇଛନ୍ତି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ମ୍ୟାଚ୍ ଦିନ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ ପାଳି ଆରମ୍ଭରୁ ଏଠାରେ ପେସ୍ ବୋଲରଙ୍କ ଦବଦବା ଦେଖିବାକୁ ମିଳିବ। ତେଣୁ ପ୍ରଥମ 10 ଓଭର ବ୍ୟାଟ୍ସମ୍ୟାନଙ୍କ ପାଇଁ କଷ୍ଟକର ହେବ। ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ଚାରି ଜଣ ଖେଳାଳି ଦଳରୁ ବାଦ୍ ପଡ଼ିପାରନ୍ତି। ମ୍ୟାଚ୍ରେ ତିନି ଜଣ ପ୍ରମୁଖ ଫାଷ୍ଟ ବୋଲରକୁ ଦଳରେ ସୁଯୋଗ ଦେଇପାରନ୍ତି ରୋହିତ। ତେଣୁ ଶେଷ ମ୍ୟାଚ୍ରେ ଶାର୍ଦ୍ଦୁଲ ଠାକୁର କିମ୍ବା ଉମରାନ ମଲିକଙ୍କୁ ଏହି ମ୍ୟାଚ୍ରେ ସ୍ଥାନ ମିଳିପାରେ। ଉମରାନ ମଲିକଙ୍କ ସ୍ପିଡ୍ ତାଙ୍କୁ ଏହି ମ୍ୟାଚ୍ରେ ଖୁବ୍ ସାହାଯ୍ୟ କରିପାରେ। ଏହା ବ୍ୟତୀତ ଜୟଦେବ ଉନାଦକଟ ମଧ୍ୟ ଏହି ପିଚ୍ ପାଇଁ ଜଣେ ଭଲ ବିକଳ୍ପ ହୋଇପାରନ୍ତି। ତେବେ ଏମିତି ହେଲେ ଅକ୍ଷର ପଟେଲଙ୍କୁ ଦଳରୁ ବାଦ୍ ଦେବାକୁ ବାଧ୍ୟ ହେବେ ରୋହିତ। ଏହା ବ୍ୟତୀତ କୁଲଦୀପ ଯାଦବଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଦଳରେ ଏଣ୍ଟ୍ରି ମିଳିପାରେ। ସ୍ପିନ୍ ବୋଲିଂ ସହ ବ୍ୟାଟିଂ ମଧ୍ୟ ଭଲ କରିପାରିବେ ୱାଶିଂଟନ। ତେବେ ବ୍ୟାଟିଂ ଲାଇନରେ ଅନେକ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ଖୁବ୍ କମ୍ ରହିଛି।